ବ୍ରେକ୍ ପରେ ସ୍ୱାଗତ। ପୂରଣ ହେଲା ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଦାବି। ଲୋକାର୍ପିତ ହୋଇଛି ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ବାଲେଶ୍ୱର ଇତିହାସ ପାଇଁ ଆଜିର ଦିନ ସ୍ମରଣୀୟ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ ଚୌବେ ନିଜ ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାରେ 4ଟି ମେଡିକାଲ କଲେଜ ଥିବାରୁ ରାଜ୍ୟକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। 3 ସଂସଦୀୟ କ୍ଷେତ୍ରରେ ଗୋଟିଏ ମେଡିକାଲ କଲେଜ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଯାଜପୁରରେ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର ବାକି ଜମି ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଯାଜପୁରରେ ମେଡିକାଲ କଲେଜ ପାଇଁ ରାଜ୍ୟ 12 ଏକର ଜମି ଯୋଗାଇ ଦେଇଛି। ମେଡିକାଲ କଲେଜ ପାଇଁ 22 ଏକର ଜମି ଆବଶ୍ୟକ। ରାଜ୍ୟରେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା 70 ଲକ୍ଷ ପରିବାର ଲାଭବାନ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ମେଡିକାଲ କଲେଜ ଓ ହସ୍ପିଟାଲରେ ମାଗଣାରେ ରୋଗୀଙ୍କ ସିଟି ସ୍କାନ୍, ଏମ୍ଆର୍ଆଇ ଏବଂ ଏକ୍ସରେ କରାଯିବ। 3 ବର୍ଷରେ ରାଜ୍ୟରେ ଡାକ୍ତରୀ ପାଠପଢ଼ା ପାଇଁ 600 ସିଟ୍ ବୃଦ୍ଧି କରାଯାଇଛି। ଏଫ୍ଏମ୍ ମେଡିକାଲ କଲେଜର ଲୋକାର୍ପଣ ପରେ ରାଜ୍ୟରେ ମେଡିକାଲ ସିଟ୍ ସଂଖ୍ୟା 1050 ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। 100 ସିଟ୍ ବିଶିଷ୍ଟ ବାଲେଶ୍ୱର ମେଡିକାଲ କଲେଜରେ ପ୍ରଥମ ଶିକ୍ଷାବର୍ଷ ପାଇଁ 99 ଜଣ ଛାତ୍ରଛାତ୍ରୀ ଆଡମିସନ କରିଛନ୍ତି। 200 କୋଟିରୁ ଅଧିକ ବ୍ୟୟରେ ନିର୍ମିତ ଫକୀରମୋହନ ମେଡିକାଲ କଲେଜରେ ଶତାଧିକ ବିଶେଷଜ୍ଞ ଡାକ୍ତରଙ୍କ ସହ କର୍ମଚାରୀ ନିଯୁକ୍ତି ହୋଇସାରିଛନ୍ତି।
My congratulations to the maiden batch of students of Fakir Mohan Medical College and Hospital here at Balasore. With the opening up of this institution, a long cherished dream of the people of Balasore and nearby regions to have access to quality healthcare has come true. With the opening of Fakir Mohan Senapati College and Hospital at Balasore, the seventh government medical college in the state, the total medical strength in Odisha has gone up from 1,050 to 1,050, from a modest 321 in the year 2000. I understand as many as 14 students who have taken admission to this college are from Balasore and a large number from nearby districts. I trust and hope that the college will set an example by establishing itself as a state-of-the-art medical college, medical and education institution, and in fulfilling the government of Odisha's resolve to ensure inclusive and equitable healthcare.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିସାରିଛନ୍ତି ଏବଂ ସବୁ ନେତା ମନ୍ତ୍ରୀ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଆଶା କରୁଛନ୍ତି ଆଗକୁ ଆହୁରି ଡେଭଲପମେଣ୍ଟ ହେବ କଲେଜର। ତ ବର୍ତ୍ତମାନ କଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ଆଜି ଯୋଉ ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ବାଲେଶ୍ୱରରେ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଘାଟନ ପରେ ତାଙ୍କର ଯୋଉ ଅଭିଭାଷଣ ଥିଲା, ସେଥିରେ ଯୋଉ ପିଲାମାନେ ଛାତ୍ରଛାତ୍ରୀମାନେ ପ୍ରଥମ କରି ନାମ ଲେଖେଇଛନ୍ତି ମେଡିକାଲ କଲେଜରେ ଏବଂ ପ୍ରଥମ ବର୍ଷର ଛାତ୍ର, ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଉଦ୍ବୋଧନ ଦେବା ସହ ସେମାନଙ୍କୁ ଆଗାମୀ ଭବିଷ୍ୟତ ପାଇଁ ତାଙ୍କୁ ଶୁଭକାମନା ଦେଇଥିଲେ। ଏବଂ ତା ସହିତ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାର ଲୋକ ଉପକୃତ ହେବେ ତା ସମ୍ପର୍କରେ ମଧ୍ୟ କହିଥିଲେ। ଏବଂ ସବୁଠୁ ବଡ କଥା ହେଲା, ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ଏକ ବଡ ଘୋଷଣା ଏଠି କରାଯାଇଛି ଯେ ଯେହେତୁ ବାଲେଶ୍ୱର ମେଡିକାଲ କଲେଜ ରହିଛି, ବାଲେଶ୍ୱର ଯୋଉ ମେଡିକାଲ କଲେଜର ଯୋଉ MBBS student ମାନେ ପାଠ ପଢିବେ, ସେମାନେ ପ୍ରାକ୍ଟିସ ପାଇଁ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ଯିବାକୁ ପଡିବ ଏବଂ ସେଠି ସେମାନେ ଯାଇ ତାଙ୍କର ଯୋଉ ପ୍ରାକ୍ଟିସ କରିପାରିବେ ବା ସେମାନେ ରୋଗୀଙ୍କୁ ଦେଖିପାରିବେ ବା ତାଙ୍କର ପାଠ ପଢିପାରିବେ। କିନ୍ତୁ ଆଜି ଯୋଉ ରହିଛି, ଆଜି ଯୋଉ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମରେ ଘୋଷଣା ଯାହା କରାଯାଇଛି ଯେ ବହୁତ ଶୀଘ୍ର ବାଲେଶ୍ୱରର ମେଡିକାଲ କଲେଜ ପରିସର ମଧ୍ୟରେ ଏକ ମଧ୍ୟ ଟିଚିଂ ହସ୍ପିଟାଲ ଖୋଲାଯିବ, ଯାହାଫଳରେ ଏଠି ଯୋଉ ଛାତ୍ରୀମାନେ ରହିଛନ୍ତି, ସେମାନେ ଏଠି ଟିଚିଂ କରି ପାଠ ପଢିବା ସହିତ ଯୋଉ ରୋଗୀମାନଙ୍କର ଚିକିତ୍ସା ମଧ୍ୟ କରିପାରିବେ, ଯାହାଫଳରେ ଯୋଉ ରୋଗୀମାନଙ୍କ ଚିକିତ୍ସା ଅଭାବରୁ ସେମାନଙ୍କୁ କଟକ ବା ଭୁବନେଶ୍ୱର ଯିବାକୁ ପଡୁଛି, ସେମାନଙ୍କୁ ସେଠିକି ଯିବାକୁ ପଡିବ ନାହିଁ। ସେମାନେ ବାଲେଶ୍ୱର ମେଡିକାଲରେ ଆସିବେ ଏବଂ 100 କୋଟି ଟଙ୍କା ସେଥିପାଇଁ ମଧ୍ୟ ପ୍ରତାପ ଜେନା ଦେବା ପାଇଁ ଆଜି କହିଛନ୍ତି, ଯାହା ପ୍ରତିକ୍ରିୟା ରଖିଥିଲେ। ତେଣୁ ମୋଟାମୋଟି ଭାବରେ ସବୁଠୁ ବଡ ଘୋଷଣା ହେଲା ଯେ ଆଜି କେବଳ ବାଲେଶ୍ୱର ମେଡିକାଲ କଲେଜ ଫକୀରମୋହନଙ୍କ ନାମରେ ଯୋଉ ଉଦ୍ଘାଟନ ହେଲା, କେବଳ ସେତିକି ନୁହେଁ, ତାପରେ ବାଲେଶ୍ୱର ମେଡିକାଲ କଲେଜର ଏକ ଟିଚିଂ ହସ୍ପିଟାଲ ଯୋଉ ବର୍ତ୍ତମାନ ଘୋଷଣା କରାଯାଇଛି। ତ ସବୁଠୁ ବଡ କଥା ହେଲା ଯୋଉ ଟିଚିଂ ହସ୍ପିଟାଲ ବର୍ତ୍ତମାନ କରାଗଲେ ଆହୁରି ନିଶ୍ଚିତ ଭାବରେ ବାଲେଶ୍ୱର ବାସୀଙ୍କୁ ଏଥିରେ ଲାଭ ମିଳିବ ଏବଂ ଯୋଉ ନୂଆ ନୂଆ ଛାତ୍ରଛାତ୍ରୀ ମାନେ ପାଠ ପଢିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆଉ ଦୂରକୁ ଯିବାକୁ ପଡିବ ନାହିଁ, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡିବ ନାହିଁ। ସେମାନେ ଏଇ କ୍ୟାମ୍ପସ ମଧ୍ୟରେ ରୋଗୀମାନଙ୍କୁ ପାଇପାରିବେ ଏବଂ ତାକୁ ଚିକିତ୍ସା କରିପାରିବେ, ତାଙ୍କ ସହିତ ସେମାନେ ପାଠ ମଧ୍ୟ ପଢିପାରିବେ। ତେଣୁ ମୋଟାମୋଟି ଭାବରେ ଯୋଉ ଆଜି କାର୍ଯ୍ୟକ୍ରମ ଥିଲା ବର୍ତ୍ତମାନ ସମ୍ପନ୍ନ ହେଇଛି ଏବଂ ଯୋଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫେରି ଯାଇଛନ୍ତି ଏବଂ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି ଏବଂ ଆଜିଠୁ ବିଧିବଦ୍ଧ ଭାବରେ ପାଠପଢା ଯୋଉ ଛାତ୍ରଛାତ୍ରୀଙ୍କ ରହିଛନ୍ତି ପାଠପଢା ଆରମ୍ଭ ହେବ। ଆଜିଠୁ ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢିବେ ଏବଂ ଆଗାମୀ ଦିନରେ କିଭଳି ତାଙ୍କର ଭବିଷ୍ୟତ ଉଜ୍ଜଳ କରିବେ, ଯାହା ମୁଖ୍ୟମନ୍ତ୍ରୀଙ୍କର ଭାଷଣରେ ଅଭିଭାଷଣରେ ରହିଥିଲା ଯେ ୱିଶେଷ କରିଥିଲେ ଯୋଉ ପିଲାମାନଙ୍କୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ କାମନା କରିଥିଲେ, ଶୁଭକାମନା ଦେଇଥିଲେ। ଏବଂ ତେଣୁ ମୋଟାମୋଟି ଆଜିଠୁ ମେଡିକାଲ କଲେଜ ବାଲେଶ୍ୱରରେ ବିଧିବଦ୍ଧ ଆରମ୍ଭ ହେଲା ଏବଂ ପାଠ ପଢା ହେବ ଏବଂ ଯୋଉ ଆଜି ହସ୍ପିଟାଲ ଟିଚିଂ ହସ୍ପିଟାଲ ମଧ୍ୟ ହବା ପାଇଁ ଯୋଉ ଆଗାମୀ ଦିନରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ ମଧ୍ୟ ଆଜି ଘୋଷଣା ହେଇଛି। ସ୍ୱାତି।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଲଗାତାର ଆପଣ ଖବର ଦେଖୁଥିଲେ, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଛି ଏବଂ ଲୋକାର୍ପିତ ହୋଇଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ। ଆଜିଠାରୁ ହିଁ ବିଧିବଦ୍ଧ ଭାବେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ରହିଛି। ନିଶା ଦେଇ 3 ଟ୍ରେନ୍ ଯାତ୍ରୀଙ୍କଠାରୁ ଲୁଟ୍। ଖାଦ୍ୟରେ ନିଶା ଦେଇ 3 ଟ୍ରେନ୍ ଯାତ୍ରୀଙ୍କଠାରୁ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଅସୁସ୍ଥ 3 ଯାତ୍ରୀ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ଟିଟଲାଗଡ଼ ଷ୍ଟେସନରୁ 2 ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ଭାରତୀୟ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଓଡ଼ିଆ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସିଆନ୍ ହକିରେ ବ୍ରୋଞ୍ଜ ପଦକ ବିଜୟୀ ହୋଇଛି ଭାରତୀୟ ପୁରୁଷ ଟିମ୍ ଏବଂ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଓଡ଼ିଆ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ହକିରେ ବ୍ରୋଞ୍ଜ ପଦକ ବିଜୟୀ ହୋଇଛି ଭାରତୀୟ ପୁରୁଷ ଟିମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା, ଭାରତୀୟ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଓଡ଼ିଆ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସିଆନ୍ ହକିରେ ବ୍ରୋଞ୍ଜ ପଦକ ବିଜୟ ହୋଇଛି ଭାରତୀୟ ପୁରୁଷ ହକି ଟିମ୍ ଏବଂ ଏହି ଅବସରରେ ଭାରତୀୟ ପୁରୁଷ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଓଡ଼ିଆ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସିଆନ୍ ହକିରେ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତୀୟ ପୁରୁଷ ଟିମ୍ ଏବଂ ଏହି ଅବସରରେ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଓଡ଼ିଆ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଦୁଇ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ କଣ ସୂଚନା ଅଛି?
ଦେଖନ୍ତୁ, ପୁରୁଷ ହକି ଟିମ୍ରେ ଯେଉଁ ବ୍ରୋଞ୍ଜ ପଦକ ପାଇଥିବା ଦୁଇ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ଏବଂ ବିଶେଷ କରି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଦୁଇ ଜଣ ପାଇବେ 50 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର। ଏବଂ ଯାହା ପୂର୍ବରୁ ଯଦି ଆପଣ ଦେଖିବେ, 2 ଦିନ ପୂର୍ବରୁ ମଧ୍ୟ ଏସିଆନ ଗେମ୍ର ହକିରେ, ମହିଳା ହକିରେ ଯେଉଁ 4 ଜଣ ଖେଳାଳି ମଧ୍ୟ ସଫଳତା ପାଇଥିଲେ ଏବଂ ଯେଉଁ ପଦକ ମେଡାଲ ପାଇଥିଲେ, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ଖେଳାଳିକୁ 1 କୋଟି ଟଙ୍କାର, ଜଣେ ଜଣେ 1 କୋଟି ଲେଖାଏଁ ପୁରସ୍କାର ପାଇବେ ବୋଲି ଘୋଷଣା କରିଥିଲେ। ବିଶେଷ କରି ସୁନୀତା ଲାକ୍ରା, ନମିତା ଟପୋ, ଲିଲିମା ମିଞ୍ଜ ଏବଂ ଦୀପକ ଗ୍ରେସ୍ ଏକା, ଯାହା ଏଇ 4 ଖେଳାଳିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏବଂ ଏହା ସାଙ୍ଗକୁ ମଧ୍ୟ ରାଜ୍ୟ ସରକାର ଚଳିତ ଏସିଆନ ଗେମ୍ସରେ ଦେଖିବେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଦ୍ୟୁତି ଚାନ୍ଦଙ୍କୁ ଯେଉଁଭଳି ଭାବରେ ଦୁଇଟି ପର୍ଯ୍ୟାୟରେ 3 କୋଟି ଟଙ୍କାର ଆର୍ଥିକ ପୁରସ୍କାର ଏବଂ ଯେଉଁ ଖେଳାଳି ଯେତେ ଟଙ୍କାର ଆର୍ଥିକ ପୁରସ୍କାର ପାଇବେ ସେଇ ମୋଟ ଅନୁପାତର 20% ଅର୍ଥ ମଧ୍ୟ ସମ୍ପୃକ୍ତ କୋଚକୁ ମଧ୍ୟ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବଂ କୋଚ୍ ସେମାନଙ୍କୁ ଅତିରିକ୍ତ ଭାବେ ଏହି ଖର୍ଚ୍ଚ ଦିଆଯିବ, ଆର୍ଥିକ ପୁରସ୍କାର ଭାବେ ସେମାନେ ଗ୍ରହଣ କରିବେ। ତେଣୁ ନିଶ୍ଚିତ ଭାବରେ ହକି ଟିମ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସାଙ୍ଗକୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି ଯେ 50 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଏ ଦୁଇ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଏବଂ ଯେତେବେଳେ ସେମାନେ ଓଡ଼ିଶା ଫେରିବେ, ମୁଖ୍ୟମନ୍ତ୍ରୀ ସଚିବାଳୟରେ ଏକ ବିଶେଷ କାର୍ଯ୍ୟକ୍ରମ, ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିବ, ସେଠାରେ ଚେକ୍ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ଥବିର ବର୍ତ୍ତମାନର ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା, ଭାରତୀୟ ପୁରୁଷ ହକି ଦଳକୁ ଶୁଭେଚ୍ଛା ଜଣାଇବା ସହିତ ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକରାଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ଖବରକୁ ଆସିବା। ପୁଣି ଗିରଫ ହେଲେ ସିସୋର ଚିଟଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ଶୁଭଙ୍କର ନାୟକ। ଏଥର ଠକେଇ ନୁହେଁ, ଜଣେ ମହିଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗରେ ଶୁଭଙ୍କରଙ୍କୁ ଗିରଫ କରାଯାଇଛି। ଖାରବେଳ ନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଶୁଭଙ୍କରଙ୍କର ବିରୋଧରେ ଲାଗିଛି ଦଫା 354, 354A2, 354D2, 427, 323, 341, 294 ଏବଂ 506। ରାତି ପ୍ରାୟ 9:30 ବେଳେ ଶୁଭଙ୍କର ଖାରବେଳ ନଗର ଅଞ୍ଚଳର ଜଣେ ମହିଳାଙ୍କ ଗାଡ଼ି ଅଟକାଇ ତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ମହିଳା ଓ ତାଙ୍କ ପୁଅ ଥାନାରେ ଅଭିଯୋଗ କରିବା ପରେ ବିଳମ୍ବିତ ରାତିରେ ଶୁଭଙ୍କରଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ସିସୋର ଚିଟଫଣ୍ଡ ମାମଲାରେ ଶୁଭଙ୍କର ସିବିଆଇ ଦ୍ୱାରା ଗିରଫ ହୋଇଥିଲେ, ପରେ ଜାମିନରେ ଆସିଥିଲେ ଶୁଭଙ୍କର। କର୍ଣ୍ଣାଟକ ପୌର ପରିଷଦରେ ଭୋଟ ଗଣତିରେ କଂଗ୍ରେସ ଜେଡିଏସ୍ ବହୁ ଆସନରେ ଆଗୁଆ ଅଛନ୍ତି। କର୍ଣ୍ଣାଟକରେ 102ଟି ପୌର ପରିଷଦରେ ଭୋଟ ଗଣତି ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ବିଭିନ୍ନ ସିଟ୍ରେ ଆଗୁଆ ରହିଛି। ବିଧାନସଭା ନିର୍ବାଚନ ପରେ ପୌର ପରିଷଦ ନିର୍ବାଚନରେ କଂଗ୍ରେସ ଓ ଜେଡିୟୁ ମିଳିତ ଭାବେ 50% ସିଟ୍ ଜିତିବାର ଆଶା ବାନ୍ଧି ବସିଛନ୍ତି। ଅଗଷ୍ଟ 31ରେ ପୌର ନିର୍ବାଚନ ପାଇଁ ମତଦାନ ହୋଇଥିଲା, ଯେଉଁଥିପାଇଁ 3897ଟି ପୋଲିଂ ବୁଥ୍ କରାଯାଇଥିଲା। ତେବେ ସିମୋଗାରେ ଗଡ଼ ବଜାୟ ରଖିବାରେ ସକ୍ଷମ ହୋଇଛି ବିଜେପି। ବର୍ତ୍ତମାନ ପର୍ଯ୍ୟନ୍ତ 2664ଟି ସିଟ୍ ମଧ୍ୟରୁ 2267ଟି ସିଟ୍ର ଘୋଷଣା ହୋଇସାରିଛି, ଯେଉଁଥିରେ କଂଗ୍ରେସ 846ଟି ସିଟ୍ରେ, ବିଜେପି 788ଟି ସିଟ୍ରେ ଏବଂ ଜେଡିଏସ୍ 307ଟି ସିଟ୍ରେ ବିଜୟ ଲାଭ କରିଛି। 277ଟି ସିଟ୍ରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ନିର୍ବାଚନରେ ଜେଡିଏସ୍ ମୁଖ୍ୟ ଭୂମିକା ଗ୍ରହଣ କରିବ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।